ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସେହିପରି ପୋଲିସ ଲାଇନ୍ ରିଜର୍ଭ ପଡ଼ିଆରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମବେତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ମନ୍ତ୍ରୀଙ୍କ ସମେତ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଏସ୍ପି ସାଗରିକା ନାଥ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆୟୋଜିତ ପ୍ୟାରେଡରେ ବିଭିନ୍ନ ସ୍କୁଲ ଓ କଲେଜ ଏବଂ ପୋଲିସ ମିଶି 45ଟି ଗ୍ରୁପ୍ ସାମିଲ ହୋଇ ପ୍ୟାରେଡ ପ୍ରଦର୍ଶନ କରିଥିଲେ। ଏହାସହ କିଛି ସ୍କୁଲ ପକ୍ଷରୁ ଯୋଗଦେଇଥିବା ଛାତ୍ର ଓ ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ଶେଷରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମରେ ଉତ୍କର୍ଷତା ଲାଭ ଓ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସ୍ୱାଧୀନତା ଦିବସ ଅବସରରେ ସମ୍ମାନିତ କରାଯାଇଥିଲା। ଏହାସହ ସାମ୍ବାଦିକତା କ୍ଷେତ୍ରରେ ବରିଷ୍ଠ ସାମ୍ବାଦିକ ଶିବଦାସ କୁଣ୍ଡୁ ଏବଂ ସତ୍ୟପ୍ରିୟ ମହାନ୍ତିଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ୟାରେଡରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଗ୍ରୁପକୁ ପୁରସ୍କୃତ କରାଯାଇଥିଲା।
ବାଲେଶ୍ୱରର ଅଧିବାସୀ, ଓଡ଼ିଶାର ଅଧିବାସୀ ଏବଂ ସମସ୍ତ ଭାରତୀୟମାନଙ୍କୁ ଆଜିକା ଦିବସରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ବହୁ ଲଢ଼େଇ ପରେ ଆମେ ଶେଷରେ ସ୍ୱାଧୀନତା ପାଇଲୁ ଏବଂ ପାରମ୍ପରିକ ରୀତିରେ, ପାରମ୍ପରିକ ଢଙ୍ଗରେ ଏ ଦିନଟିକୁ ସାରା ଭାରତବର୍ଷରେ ଆମେ ତାକୁ ପାଳନ କରୁଛନ୍ତି। ଏବଂ ବିଶେଷ ଭାବେ ମୁଁ ଆସିଛି ବାଲେଶ୍ୱର ଜିଲ୍ଲାରେ ଏ ଉତ୍ସବରେ ସାମିଲ ହେବା ପାଇଁ। ଅତି ଆନନ୍ଦର ସହିତ ଜିଲ୍ଲା କର୍ତ୍ତୃପକ୍ଷ ତାକୁ ପାଳନ କରିଛନ୍ତି। ତାଙ୍କ ସହିତ ପୋଲିସ ଅଧିକାରୀମାନେ ଏବଂ ଜନସାଧାରଣମାନେ, ଛାତ୍ରଛାତ୍ରୀ ସମସ୍ତେ ଅତି ସୁନ୍ଦର ଭାବରେ ପାଳନ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ବାଧାଇ ଜଣାଇବି।
ପରେ ଅଛନ୍ତି ବାଲେଶ୍ୱର କଲେଜ ସିଭିଲିଆନର ଗୋଟେ ପ୍ଲାଟୁନ୍। ସିଭିଲିଆନ ସିନିୟର ଦଳର ଶେଷ ନୀଳକଣ୍ଠେଶ୍ୱର କଲେଜର ଗୋଟିଏ ଦଳ ଏବେ ପତାକା ମଞ୍ଚକୁ ସମ୍ମାନ ଜଣାଇ ମାର୍ଚ୍ଚ ପାଷ୍ଟ କରି ସୁନ୍ଦର ତାଳରେ ଆଗେଇ ଚାଲିଛନ୍ତି। ପରେ ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ରର ଗୋଟିଏ ଦଳ। ପରେ ପରେ ହାଜି ନାସିରୁଦ୍ଦିନ ହାଇସ୍କୁଲର ଗୋଟିଏ ଦଳ। ତାପରେ ଅଛନ୍ତି ମଧୁସୂଦନ ହାଇସ୍କୁଲର ଗୋଟିଏ ପ୍ଲାଟୁନ୍। ପରେ ପରେ ଗୋଟିଏ ଦଳ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଉତ୍କଳ ବାଳାଶ୍ରମର ଗୋଟିଏ ଦଳ ମଞ୍ଚ ଅତିକ୍ରମ କରିବାକୁ ଯାଉଛନ୍ତି। ତାପରେ ଅଛନ୍ତି ପୋଲିସ ହାଇସ୍କୁଲର ଗୋଟିଏ ଦଳ। ତାପରେ ଅଛନ୍ତି ସରସ୍ୱତୀ ଶିଶୁ ଅଛି LFG gun। ଆଧୁନିକ କମାଣରେ ସଜ୍ଜିତ ଚାନ୍ଦିପୁର ସମର ସଜ୍ଜା ଗାଡ଼ି। ଦ୍ୱିତୀୟରେ ଅଛି IFG ଗନ୍ର ଗୋଟିଏ ଗାଡ଼ି। ତାପରେ ପରେ ଆମର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟିଏ ପ୍ରଜ୍ଞାପନ ମେଢ଼। କନ୍ୟା ସନ୍ତାନ ହେଉଛି ଅମୂଲ୍ୟ ରତ୍ନ।
ବନ୍ଧୁଗଣ, ଆମ ଦେଶ ଭାରତବର୍ଷ ଭାବରେ ଭାରତବର୍ଷ ପ୍ରତିଷ୍ଠା ଏବଂ ଗୌରବ।